ମୁଁ ଆଶା କରୁଛି ଯେ ଇଓ ମହୋଦୟ ଏଇ ଦିଗରେ ଯଥାଶୀଘ୍ର ଯାହା ଯାହା ଡିଷ୍ଟ୍ରିକ୍ଟ ଆମର ଡାଇରେକ୍ଟର ଅଫ୍ ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନ ଯାହା ଡିପାର୍ଟମେଣ୍ଟ ମାଗିଛି ଯେ କେଉଁ ପଞ୍ଚାୟତଟା ଯାଉଛି, ସେଇ ପଞ୍ଚାୟତର ରିଜଲ୍ୟୁସନ୍ କରିକି ଦେଲା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ମ୍ୟୁନିସିପାଲ କର୍ପୋରେସନ ଆରମ୍ଭ ହେବ। ତେଣୁ ମୁଁ ଆଶା କରୁଛି ମ୍ୟୁନିସିପାଲ କର୍ପୋରେସନ ବହୁତ ଶୀଘ୍ର ହେବ ଏବଂ ଯେଉଁ ବିଭାଗୀୟ ଅଫିସରମାନଙ୍କର ସହଭାଗିତା ଦରକାର, ତାଙ୍କୁ ଆଜି ମୁଁ ଏଇ ମିଟିଂରେ ମଧ୍ୟ ଆଜି ଉପସ୍ଥିତ ରହିବାକୁ କହିଥିଲି ସ୍ପେସିଫିକ୍ ଭାବରେ। ଆପଣ ଦେଖିବେ, ପୁରୀ ମ୍ୟୁନିସିପାଲିଟିର ଇଏ ମଧ୍ୟ ଅଛନ୍ତି। ଆଶା କରୁଛି ଯେ ତାଙ୍କର ଯାହା ଦାୟିତ୍ୱ ରହିଛି, ସିଏ ପ୍ରପର ଭାବେ ତୁଲେଇବେ ଏବଂ ମ୍ୟୁନିସିପାଲ କର୍ପୋରେସନ ହେବାର ଯେଉଁ ସ୍ୱପ୍ନ ପୁରୀବାସୀ ଦେଖୁଛନ୍ତି ଏବଂ ଯାହା ମଧ୍ୟ ବହୁତ ଶୀଘ୍ର ଏଇଟା ଆମେ ଗ୍ରାଉଣ୍ଡ ରିଆଲିଟିରେ ଦେଖିବା, ତା ନିଶ୍ଚୟ ସତ ହେବ। ଏବଂ ପୁରୀ ସହରର ଯେଉଁ ବିକାଶ କେଉଁଠି ନା କେଉଁଠି ଆମେ ଦେଖୁଛେ ଟିକେ ସ୍ଲୋ ହେଇଯାଇଛି, ତାକୁ ପୁଣି ଆହୁରି ବଢ଼େଇବା ପାଇଁ ଆମକୁ ସୁଯୋଗ ମିଳିଛି। ସେ ସୁଯୋଗକୁ ଆମେ ଯେମିତି ହାତଛଡ଼ା କରିବାନି। ସବୁ ଅଫିସରମାନଙ୍କୁ ମୁଁ ମଧ୍ୟ ଆପଣମାନଙ୍କ ଜରିଆରେ କହୁଛି ଯେ ଆପଣମାନେ ଟିକେ ତତ୍ପର ହୋଇ ଉଠିଲେ ଏତେ ବଡ଼ ଯେଉଁ ପ୍ରୟାସଟି ଆମେ କରିଛେ, ପୁରୀ ସହରକୁ, ପୁରୀ ମ୍ୟୁନିସିପାଲିଟିକୁ ମ୍ୟୁନିସିପାଲ କର୍ପୋରେସନ କରିବାର ଯେଉଁ ବ୍ୟବସ୍ଥାଟି, ତାକୁ ଆମେ କେମିତି ସଠିକ୍ ଭାବରେ ଏବଂ ଟାଇମ୍ ଲାଇନ୍ ଭିତରେ ସାରିବା ପାଇଁ ପ୍ରୟାସ ଜାରି କରିବା, ଯେଉଁଟାକି ଆମର ଜନସାଧାରଣଙ୍କ ପାଇଁ ଉଚିତ ଗୋଟେ ବହୁତ ଭଲ ପଦକ୍ଷେପଟି ହେବ। ଯେହେତୁ ବୋର୍ଡ଼ଟି ନାହିଁ, ୱାର୍ଡ଼ରେ ଯେଉଁ 32ଟି ୱାର୍ଡ଼ରେ ଯେଉଁ କାଉନସିଲର୍ସ ମାନେ ରହିବା କଥା, ଗୋଟେ ଚେୟାରମ୍ୟାନ୍ ରହିବା କଥା, ସେମାନଙ୍କର ଯେଉଁ କିଛି ରେସ୍ପନ୍ସିବିଲିଟି ଥାଏ, ସେଇଟା ନିଶ୍ଚୟ ଗୋଟେ ଗ୍ୟାପ୍ ଅଛି। ସେ ଗ୍ୟାପ୍ଟା ଫୁଲଫିଲ୍ କରିବା ପାଇଁ ଆମର ଯେଉଁ ରହିଲେ ମ୍ୟୁନିସିପାଲିଟିର ଯେତେକ ଅଫିସର୍ସ ମାନେ ଅଛନ୍ତି, ଆପଏଣ୍ଟେଡ଼ ହେଇଛନ୍ତି, ୱାର୍ଡ଼ ୱାଇଜ୍ ଆପଏଣ୍ଟେଡ଼ ହେଇଛନ୍ତି, ସେମାନେ ଏଇ ଆବସେନ୍ସଟାକୁ ମଧ୍ୟ ମିଟ୍ କରିପାରିବେ। କିନ୍ତୁ ତା ପାଇଁ ନିଶ୍ଚୟ ତାଙ୍କର ଟିକେ ଆଉ ଟିକେ ମାନେ ଦେହକୁ ନେବାର ଅଛି ଜିନିଷଟା, ଯେଉଁଟାକି ମୁଁ ଭାବୁଛି କେଉଁଠି ନା କେଉଁଠି ସେଇଥିରେ ଟିକେ ତାଙ୍କୁ ବଞ୍ଚିତ ହେଉଛେ ଆମେ। ଏବଂ ମ୍ୟୁନିସିପାଲିଟିର ଯାହା ଯାହା ସମସ୍ୟା ରହୁଛି, ସେ ସମସ୍ୟା ଦୂର କରିବା ପାଇଁ ଏଇ ମ୍ୟୁନିସିପାଲ କର୍ପୋରେସନ ଦାବିଟା ମୁଁ କରିଥିଲି। ମୁଁ ଜାଣିଛି ମ୍ୟୁନିସିପାଲିଟିର 32ଟି ୱାର୍ଡ଼ ଯେତେବେଳେ ଆପଣ ଜାଣିଥିବେ, ଆଗରୁ 5-6 ହଜାର ପପୁଲେସନରେ ଗୋଟେ ଗୋଟେ ୱାର୍ଡ଼ ହେଉଥିଲା। ଆଜି ଗୋଟେ ଗୋଟେ ୱାର୍ଡ଼ର ମଧ୍ୟ ସଂଖ୍ୟା କେଉଁଠି 7,000, କେଉଁଠି 8,000, କେଉଁଠି 9,000 ପହଞ୍ଚି ଯାଇଛି। ଯାହାଫଳରେ କ'ଣ ହେଉଛି, ଯେଉଁ ୱାର୍ଡ଼ ୱାଇଜ୍ ଯେତିକି ବଜେଟ୍ ରହିବା କଥା, 9,000 ପାଇଁ ଯେତିକି ବଜେଟ୍, 6,000 ପାଇଁ ସେତିକି ବଜେଟ୍, 5,000 ପାଇଁ ସେତିକି ବଜେଟ୍, ଗୋଟେ ୟୁନିଫର୍ମିଟି ରହୁନି। ଏ କର୍ପୋରେସନ୍ ହେଇଗଲା ପରେ ଗୋଟେ ୟୁନିଫର୍ମିଟି ଆସିବ, ୱାର୍ଡ଼ ୱାଇଜ୍ ଗୋଟେ ୟୁନିଫର୍ମିଟି ଆସିବ ଏବଂ ଓଭରଅଲି ଯେଉଁ ପୁରୀ ସହର ପାଇଁ ଯାହା ମାସ୍ ଡେଭଲପମେଣ୍ଟ ହେବା ଦରକାର regarding drainage, roads, cleanness drive, ଯେଉଁଟାକି ଆପଣ ପଚାରୁଥିଲେ ମୋତେ ଏଇନେ ସାନିଟେସନ୍ ପାଇଁ, ଆପଣ ଜାଣିଥିବେ ଗଲା ବଜେଟ୍ରେ ଯୋଡ଼େ ଯୋଡ଼େ ବଜେଟ୍ ଆପ୍ରୁଭ୍ ହେଇଛି। ଗୋଟେ ହେଉଛି ସ୍ୱଚ୍ଛ ଭାରତ ମିଶନ ଆଉ ଗୋଟେ ସ୍ୱଚ୍ଛ ଓଡ଼ିଶା। ଯୋଡ଼େ ଯୋଡ଼େ ସ୍କିମ୍ରେ ପଇସା ଆସୁଛି, କିନ୍ତୁ ତାହା କେମିତି ଗ୍ରାଉଣ୍ଡେଡ଼ ହେଉନାହିଁ, କାହିଁକି ଗ୍ରାଉଣ୍ଡେଡ଼ ହେଉନାହିଁ, ସେଇ ଦିଗରେ ହିଁ ମୁଁ ମିଟିଂ ଡାକିଛି। ଏଇ ଦିଗରେ ପୁରୀ ମ୍ୟୁନିସିପାଲିଟିର ଯେଉଁ ଅଫିସିଆଲ୍ସ ମାନେ ଅଛନ୍ତି, ତାଙ୍କଠୁ ତାଙ୍କ ମତ ନେବି। ମତ ନେଲା ପରେ ସେ ଜାଣିପାରିବା ଯେ କେଉଁଠି ଆକ୍ଚୁଆଲି ଗ୍ୟାପ୍ଟା ରହୁଛି। ସେଥିପାଇଁ ମିଟିଂଟି ଆଜି ମୁଁ ଯୋଡ଼ିଥିଲି।
ନାଇଁ, ଯେଉଁଟା ପଛକୁ କହୁଛନ୍ତି ସେମିତି ପଛକୁ ନୁହେଁ। ଆପଣ ଯଦି ପ୍ରତ୍ୟେକ କ୍ୟାଟେଗୋରୀରେ ଦେଖିବେ, ସେଇଟା ଇମ୍ପ୍ରୁଭମେଣ୍ଟ ଅଛି। ଆମେ 90 ବର୍ତ୍ତମାନ ର୍ୟାଙ୍କ ଯେଉଁଟା 90 ଅଛି, ସେ ବିଭିନ୍ନ କ୍ୟାଟେଗୋରୀ କରାହେଇଛି। ସେ ଆମର ଯେଉଁ 50,000ରୁ 3 ଲକ୍ଷ ପପୁଲେସନ୍ ଥିଲାବାଲା ଗୋଟେ କ୍ୟାଟେଗୋରୀ କରାହେଇଛି। ତ ସେଇ କ୍ୟାଟେଗୋରୀରେ ସେଇଟା 90 ଅଛି। ତେଣୁ ତାଙ୍କର ଯଦି ପ୍ରିଭିୟସଲି ଦେଖିବେ, ସେଇଟା 156 ଥିଲା, ତେଣୁ 90ରେ ଆସିଛି। ଆଉ ବିଭିନ୍ନ କ୍ୟାଟେଗୋରୀ ଯେଉଁଗୁଡ଼ା ସବୁ ଅଛି, ସେଥିରେ ମଧ୍ୟ ଦେଖିବେ, ସେଥିରେ ସବୁ ଇମ୍ପ୍ରୁଭମେଣ୍ଟ ଅଛି। ଆଉ ଫର୍ଦର ଇମ୍ପ୍ରୁଭମେଣ୍ଟର ବି ଦରକାର ପଡ଼ିଛି, କାହିଁକି ଆମର ତ ଏଇଟା ଜାଣିଛନ୍ତି, ଫ୍ଲୋଟିଂ ପପୁଲେସନ୍ ସବୁବେଳେ ରହୁଛି। ତ ଗୋଟେ ଜାଗାରେ ଜିଭିପି ପଏଣ୍ଟ ଗୁଡ଼ା ରହିବା ସ୍ୱାଭାବିକ, ଯେଉଁଟାକି ଆମେ ରେଗୁଲାର କ୍ଲିନିଂ ତାକୁ କରିବା ପାଇଁ ସେଟାକୁ ଚେଷ୍ଟା ସବୁବେଳେ କରି ଆସୁଛୁ। ତ ଇମ୍ପ୍ରୁଭମେଣ୍ଟ ହେଇଛି, ସେଥିରେ କୌଣସି ଦିଗ ନାହିଁ, କିନ୍ତୁ ଆମର ଆହୁରି ଇମ୍ପ୍ରୁଭମେଣ୍ଟ କରିବାର ମଧ୍ୟ ଅଛି।